अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମୁଁ କଣ ଏମିତି ଭୁଲ କରିଥିଲି ଯେ ତୁମେ ମତେ ଏତେ ବଡ ଗୋଟେ ଦଣ୍ଡ ଦଉଛ? ମୁଁ ମାନୁଛି, ଦିନେ ମୁଁ ଏ ଘରକୁ ବୋହୂ ହେଇକି ଆସିବାର ସ୍ୱପ୍ନ ଦେଖିଥିଲି, କିନ୍ତୁ ତା ମାନେ କଣ ମତେ ଆଜି ଏମିତି ଦିନ ଦେଖିବାକୁ ମିଳିବ? ଏ ଘରର ବୋହୂ ବୋଲି ମାନିବା ତ ବହୁତ ଦୂରର କଥା, ଏମାନେ ତ ମତେ ଏ ଘରେ ପାଦ ପକେଇବାକୁ ବି ଦଉନାହାନ୍ତି। ମତେ କ୍ଷମା କରିଦବୁ ବୋଉ, ମୁଁ ତୋ ଇଚ୍ଛା ପୁରା କରିପାରିଲିନି। ମୁଁ ମୟଙ୍କକୁ ବାହା ହବାକୁ ଯାଇଥିଲି, କିନ୍ତୁ ଏମିତି କିଛି ଗୋଟେ ଘଟିବ ଆଉ ଭାଗ୍ୟଙ୍କ ସହିତ ମୋ ବାହାଘର ହବ ବୋଲି ମୁଁ କେବେ ବି ଭାବିନଥିଲି। ମତେ କ୍ଷମା କରିଦବୁ ବୋଉ, ତୋ ଝିଅ ତୋର ଏଇ ଗୋଟେ ଇଚ୍ଛା ବି ପୁରା କରିପାରିଲାନି।
ଚାଲ ଯା ଉଠ।
ପିଇସି ହାତରେ ଟିଫିନ ବକ୍ସ ଧରିକି କାହିଁକି ଆସୁଛନ୍ତି? ଭାଗ୍ୟ କଣ ତାଙ୍କୁ ମୋ ପାଇଁ ଖାଇବା ନେଇକି ଆସିବାକୁ କହିଲେ କି? ନା ନା ଜେଜେ ତାଙ୍କୁ ଏ ଟିଫିନ ବକ୍ସ ସହିତ ପଠେଇଛନ୍ତି?
ଏଟା ଦେଖୁଛୁ, ଶୁଖିଲା ରୁଟି, ଯୋଉଟାକୁ ଆମ ଘରେ ଆମମାନେ କେହି ବି ଖାଉନା। ଏଇ ଶୁଖିଲା ରୁଟି ଭଳିଆ ତୋ ଷ୍ଟାଣ୍ଡାର୍ଡ ଆମ ଘରେ କଣ ଦେଖିବୁ? ସିକ୍ୟୁରିଟି।
ଆଜ୍ଞା ମ୍ୟାଡ଼ାମ।
ଏଠିକି ଆସିଲେ। ଏଥିରେ କିଛି ଶୁଖିଲା ରୁଟି ଅଛି। ଯଦି କିଏ ଗରିବ ଆଉ ବେସାହାରା ଲୋକ ମିଳିବ ନା, ତାକୁ ଏ ଖାଇବାଟା ଦେ। ଏବେ ତୁ ଜାଣିପାରିଲୁ ତ ଯେ ଏ ଘରେ ତୋ ସ୍ଥାନ କୋଉଠି? ନା ଆଉ କିଛି କରିକି ମତେ ତ ବୁଝେଇବାକୁ ପଡିବ?
ଏଇଟା କଣ ମୋର ଭବିଷ୍ୟତ? ମତେ କଣ ସାରା ଜୀବନ ଏମିତି କାଟିବାକୁ ପଡିବ? ମୋ ଜୀବନରେ କଣ ଦୁଃଖ ଛଡା ଆଉ କିଛି ବି ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।